ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
Rajnagar ନିର୍ବାଚନ ମଣ୍ଡଳୀର ବିଧାୟକ ଧୃବ ସାହୁ ଡାମରପୁର, ଶ୍ରୀରାମପୁର ଏବଂ ବଳଭଦ୍ରପୁରଠାରେ ପ୍ରାୟ 20 କୋଟି ଟଙ୍କାର ତିନୋଟି ପ୍ରକଳ୍ପକୁ ଶିଳାନ୍ୟାସ କରିଛନ୍ତି। ବିଗତ ନିର୍ବାଚନର ପ୍ରତିଶ୍ରୁତିକୁ ରକ୍ଷା କରି ବିଧାୟକ ଏକ ବିଶାଳ ଶୋଭାଯାତ୍ରାରେ ଡାମରପୁର, ଶ୍ରୀରାମପୁର ପରିକ୍ରମା କରି ଘେରିବନ୍ଧର ଉନ୍ନତିକରଣ, ବିଜୁ ସେତୁ ଏବଂ ରାସ୍ତାର ଉନ୍ନତିକରଣ ପାଇଁ ଏବଂ ଚାଷୀମାନଙ୍କ ଯାତାୟାତର ସୁବିଧାକରଣ ପାଇଁ ପ୍ରାୟ 20 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସଙ୍ଗେ ସଙ୍ଗେ ଚାଷୀମାନଙ୍କ ପାଇଁ ଫୁଟବ୍ରିଜ୍ ନିର୍ମାଣ କରାଯାଇ ଶହ ଶହ ଚାଷ ଜମିକୁ ଯାତାୟାତର ସୁବିଧା କରାଯାଇଥିବା କହିଥିଲେ ରାଜନଗର ବିଧାୟକ ଧୃବ ସାହୁ।
ଦୀର୍ଘ ଦିନ ଧରି ଆମର ଯେଉଁ ଡାମରପୁର ଘେରି ବନ୍ଧ ରାସ୍ତା ଅତି ଖରାପ ଅବସ୍ଥାରେ ଥିଲା, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପାଖାପାଖି 15 କୋଟି ଟଙ୍କା ସାଙ୍କସନ୍ କଲା ପରେ ଆଜି ସେ କାମ ଶୁଭାରମ୍ଭ ହେବାକୁ ଯାଉଛି। ସେଥିପାଇଁ ତା'ର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ପାଇଁ ଆଜିର କାର୍ଯ୍ୟକ୍ରମ ରହିଛି। ତା ସହିତ ବିଜୁ ସେତୁ କାର୍ଯ୍ୟ ଯୋଜନାରେ ପାଖାପାଖି 5 କୋଟି ଟଙ୍କା ବ୍ୟୟରେ ଜେନାପାଟଣା ଏବଂ ପାଳପାଟଣା ଗାଁକୁ ସଂଯୋଗ କଲା ଭଳିଆ ବିଜୁ ସେତୁ ଯୋଜନାରେ ଗୋଟିଏ ସେତୁ ଆଜି ଶୁଭ ଦିଆଯାଉଛି। ତା ସହିତ ଡ୍ରେନେଜ୍ ଡିଭିଜନ ଜରିଆରେ ଏଠି ଗୋଟେ ଫୁଟ୍ ବ୍ରିଜ୍ ନିର୍ମାଣ କରାଯାଇଛି, ତାକୁ ଲୋକାର୍ପଣ କରାଯାଉଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.